ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ରୀତିମତ ଭାବରେ ଆମେରିକା ରାଷ୍ଟ୍ରପତି ରୂପରେ ଡୋନାଲ୍ଡ ଟ୍ରମ୍ପ ଶପଥ ନେଇଛନ୍ତି, ଏକଥା ଆମେ ଜାଣିଛେ। ଏବଂ ଜେଡି ଭାନ୍ସ, ଯିଏକି ଆମେରିକାର ଉପରାଷ୍ଟ୍ରପତି ପଦବୀରେ ମଧ୍ୟ ଶପଥ ନେଇଛନ୍ତି, ଉଭୟ ବହୁତ ଖୁସି। ଏକ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଭିଡ଼ିଓକୁ ଯଦି ଦେଖିବେ, ଏଥିରେ ଏକ କେକ୍ କଟାର ଦୃଶ୍ୟ ଉଭୟ ଡୋନାଲ୍ଡ ଟ୍ରମ୍ପ ଏବଂ ଜେଡି ଭାନ୍ସଙ୍କର ଦେଖିଥିବେ। ଏଠାରେ ଏକ ବଡ଼ ତଲୱାରରେ ଡୋନାଲ୍ଡ ଟ୍ରମ୍ପ କେକ୍ କାଟିବା ଏବଂ ସମ୍ଭବତଃ ଯେଉଁଠି ଏହି ଉତ୍ସବ କରାଯାଉଥିଲା, ଏଠାରେ ଅଚାନକ ଏହି ତଲୱାରକୁ ଧରି ଡୋନାଲ୍ଡ ଟ୍ରମ୍ପ ଡ୍ୟାନ୍ସ କରିବା ବା ନୃତ୍ୟ କରିବା କଥା ମଧ୍ୟ ଦେଖାଯାଇଥିଲା। ଅବଶ୍ୟ ତଲୱାରକୁ ଧରି ସେ ଚେତାବନୀ ଦେଉଛନ୍ତି ନା ନୃତ୍ୟ କରୁଛନ୍ତି, ଏକଥା ଭିଡ଼ିଓ ଦେଖିଲେ ତ ବୁଝା ପଡୁନାହିଁ। ସେଠାକାର ଉପସ୍ଥିତ ଥିବା ଲୋକମାନେ ମଧ୍ୟ ବୁଝିନାହାନ୍ତି। ଏବଂ କିନ୍ତୁ ଟ୍ରମ୍ପଙ୍କର ଏଭଳି ପ୍ରତିକ୍ରିୟା ଦେଖି ତାଙ୍କର ପତ୍ନୀ ମଧ୍ୟ ତାଳି ମାରିବା ପାଇଁ ଭୁଲି ନଥିଲେ। ଟ୍ରମ୍ପଙ୍କର ଏହାକୁ ଏକ ହାସ୍ୟ ରସାତ୍ମକ ପ୍ରତିକ୍ରିୟା ବୋଲି ଆମେ ବର୍ତ୍ତମାନ ପାଇଁ ବୁଝିବା। କିନ୍ତୁ ଏହା ପରେ ପରେ ଟ୍ରମ୍ପଙ୍କର କଥାବାର୍ତ୍ତା ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ବାଇଡେନଙ୍କର ଲକ୍ଷଣ ମଧ୍ୟ ଏକ ବଡ଼ ବିଶ୍ଳେଷଣକୁ ଜନ୍ମ ଦେଇଛି ଏବଂ ବାଇଡେନଙ୍କର ଲକ୍ଷଣ ପଛରେ ଥିବା ଭୟାନକ ଚିନ୍ତାଧାରା ମଧ୍ୟ ଆଉ ଏକ ବଡ଼ ଗମ୍ଭୀର ଘଟଣାକୁ ଜନ୍ମ ଦେଇଛି। କେମିତି? ଏ ଯେଉଁ ଉତ୍ସବରେ ଏଠାରେ ଜଣେ ସ୍ପାନିଶର ସାମ୍ବାଦିକ ରହିଥିଲେ, ସ୍ପେନର ସାମ୍ବାଦିକ। ସେ ସ୍ପେନିଶ ଭାଷାରେ ଡୋନାଲ୍ଡ ଟ୍ରମ୍ପଙ୍କୁ କିଛି ପ୍ରଶ୍ନ ପଚାରିଥିଲେ ଏବଂ ଯେତେବେଳେ ସ୍ପେନର ସାମ୍ବାଦିକ ବୋଲି ଡୋନାଲ୍ଡ ଟ୍ରମ୍ପ ଜାଣିଲେ, ସେ ତତ୍କ୍ଷଣାତ୍ ନିଜକୁ ନିଜେ ବୁଝେଇ ନେଲେ ଯେ ସମ୍ଭବତଃ ବ୍ରିକ୍ସ ଦେଶ ଉପରେ ସାମ୍ବାଦିକ ଜଣକ ପ୍ରଶ୍ନ କରୁଛନ୍ତି। ଅଚାନକ ଡୋନାଲ୍ଡ ଟ୍ରମ୍ପଙ୍କର ଭାଷା ବଦଳିଲା ଏବଂ ସେ କହିଲେ କି ବ୍ରିକ୍ସରେ ଯେଉଁମାନେ ରହିଛନ୍ତି ସଦସ୍ୟମାନେ, ସେମାନେ ଡି ଡଲାରାଇଜେସନ ପ୍ରତି ଆକୃଷ୍ଟ ରହିଛନ୍ତି ବା ଡଲାରର ପ୍ରଭାବକୁ ହ୍ରାସ କରିବା ପାଇଁ ଚେଷ୍ଟା କରୁଛନ୍ତି। ବ୍ରିକ୍ସ ଦେଶମାନଙ୍କ ଉପରେ ସମ୍ଭବତଃ 100 ଶତକଡ଼ାର ଟାରିଫ ଲଗାଇଦେବେ। ଏଇ ଯୋଉ ଟାରିଫ ଶବ୍ଦ, ଏହାକୁ ଏମିତି ବୁଝନ୍ତୁ, ଭାରତର ଜଣେ ବ୍ୟବସାୟୀ ଯିଏ ଆମେରିକାକୁ ସୁନା ଅଳଙ୍କାର ରପ୍ତାନୀ କରନ୍ତି ଏବଂ ମୋଟାମୋଟି ଯଦି 10 ଶତକଡ଼ାର ଟାରିଫ ଆମେରିକା ଲଗାଏ, ତାହେଲେ ଆମେରିକା ବଜାରରେ ଭାରତର ଲକ୍ଷେ ଟଙ୍କାର ସୁନା ଅଳଙ୍କାର ଆମେରିକା ବଜାରରେ 1,10,000 ଟଙ୍କାରେ ବିକ୍ରି ହେବ। ଏମିତିରେ ଭାରତରୁ ଯାଉଥିବା ସାମଗ୍ରୀ ଉପରେ ଯଦି 100 ଶତକଡ଼ା ଶୁଳ୍କ ବସେ ବା ଟାରିଫ ବସେ, ତାହେଲେ ଏହା ଡବଲ ଦାମରେ ଆମେରିକାରେ ବିକ୍ରି ହେବ ଏବଂ କେମିତି ବିକ୍ରି ହେବ ତାହା ଏକ ବଡ଼ ପ୍ରଶ୍ନବାଚୀ। ତେଣୁ ସମ୍ଭବତଃ ଏହା ଏକ ଗମ୍ଭୀର ବ୍ୟାପାର ଏବଂ ଆଖି ବୁଜା ଡୋନାଲ୍ଡ ଟ୍ରମ୍ପ ବ୍ରିକ୍ସ ଦେଶମାନଙ୍କର ଡି ଡଲାରାଇଜେସନ ବା ଡଲାରକୁ ପ୍ରଭାବ କରିବା ରଣନୀତି ଉପରେ ଆଲୋକପାତ କରି 100 ଶତକଡ଼ା ଶୁଳ୍କ ବସାଇ ଦେବା ଭଳି ଅଚାନକ ବୟାନ ଦେଇ ବସିଲେ। ବିଚରା ସାମ୍ବାଦିକ ଜଣକ ସ୍ପାନିଶର, ସେ ଏତେ ଇଂରାଜୀ ବୁଝିପାରୁନଥିଲେ। ତେଣୁ ସାମ୍ବାଦିକ କ'ଣ କହୁଥିଲେ, ଡୋନାଲ୍ଡ ଟ୍ରମ୍ପ କେଉଁ ଉତ୍ତର ଦେଉଥିଲେ, ଏଥିରେ ମଧ୍ୟ ଏକ ବଡ଼ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ବାରମ୍ବାର ଏହି ପରିସ୍ଥିତି ଭିତରେ ଡୋନାଲ୍ଡ ଟ୍ରମ୍ପ ସ୍ପେନର ସାମ୍ବାଦିକ ଜଣଙ୍କୁ ବାରମ୍ବାର କହୁଥିଲେ, "ତମେ ବୁଝିପାରିଲ ତ ମୁଁ କ'ଣ କହୁଛି? ତମେ ବୁଝିପାରିଲ ତ ମୁଁ କ'ଣ କହୁଛି?" ସମ୍ଭବତଃ ଘଟଣା ଏମିତି ଥିଲା କି ଯେହେତୁ ଡୋନାଲ୍ଡ ଟ୍ରମ୍ପ ଦେଖିଲେ ସାମ୍ବାଦିକ ହେଉଛନ୍ତି ସ୍ପେନର, ଅର୍ଥାତ୍ ଏସ୍, ବ୍ରିକ୍ସ, BRICS, ତେଣୁ ଏସ୍ କୁ ସାଉଥ ଆଫ୍ରିକା ବୋଲି ନ ବୁଝି ଡୋନାଲ୍ଡ ଟ୍ରମ୍ପ ସ୍ପେନ୍ ବୋଲି ବୁଝିଥିଲେ। ଯଦିଓ ସ୍ପେନ୍ କୌଣସି ବାଟରେ ବ୍ରିକ୍ସ ସଂଗଠନ ସହ ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ରଖିନାହିଁ। ତେଣୁ ବାଇଡେନ ଯେମିତି ଶେଷ ମୁହୂର୍ତ୍ତରେ ଅନେକ କଥା ଭୁଲି ଯାଉଥିଲେ, ଅନେକ କଥା ତାଙ୍କର ମନେ ପଡୁନଥିଲା, ଡୋନାଲ୍ଡ ଟ୍ରମ୍ପ ପାଖାପାଖି ସେୟା ନହେଲେ ମଧ୍ୟ ଗୋଟିଏ ପ୍ରଶ୍ନ ଉପରେ ଅନ୍ୟ କଥା, ଅନ୍ୟ ବିଚାରଧାରା ଅଚାନକ ତାଙ୍କ ମୁଣ୍ଡକୁ ଚାଲି ଆସୁଥିବାରୁ ଏହା ଏକ ବିଚିତ୍ର ଲକ୍ଷଣ ବୋଲି ଆମେ ନିଶ୍ଚିତ ମାତ୍ରାରେ ବୁଝିବା। ତେବେ ସେ ଯାହା ବି ହେଉ, ବ୍ରିକ୍ସ ଦେଶର ଡି ଡଲାରାଇଜେସନ ପ୍ରକ୍ରିୟାକୁ ନେଇ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ପୂର୍ବରୁ ମଧ୍ୟ ବହୁ ଭାବରେ ଅନେକ ବୟାନରେ ଖୋଲାଖୋଲି ଚେତାବନୀ ଦେଇଛନ୍ତି କି ଡଲାରକୁ ଯଦି ପ୍ରଭାବ ଶୂନ୍ୟ କରିବା ପାଇଁ, ଡଲାରର ଯଥାର୍ଥତା, ସାମର୍ଥ୍ୟତାକୁ, ମୂଲ୍ୟକୁ ଖସାଇବା ପାଇଁ ଯେକୌଣସି ଦେଶ ରଣନୀତି କରେ, ଏହା ଉପରେ ଆମେରିକା ଭୟାନକ ମାତ୍ରାରେ ଟ୍ୟାକ୍ସ ବସାଇବ। ରାଷ୍ଟ୍ରପତି ଟ୍ରମ୍ପ ତାଙ୍କର ବହୁ ଭାଷଣରେ କହିଛନ୍ତି, ଡଲାର ଠାରୁ ଦୂରେଇ ଯିବାକୁ ଯେକୌଣସି ପ୍ରକାରର ପ୍ରଚେଷ୍ଟାକୁ ସହ୍ୟ କରାଯିବ ନାହିଁ। ଯଦି ବ୍ରିକ୍ସ ଦେଶ ଏହା କରନ୍ତି, ତାହେଲେ ସେମାନେ ଆମେରିକା ସହ କରୁଥିବା ବାଣିଜ୍ୟ ଉପରେ ଅତି କମରେ 100% ଶୁଳ୍କ ଲଗାଇବେ। କେବଳ ସେତିକି ନୁହଁ, ବିଶ୍ୱ ବାଣିଜ୍ୟରେ ଡଲାରର ଭୂମିକାକୁ ଗୌଣ କରିବା ପାଇଁ ବିଚାର କରାଗଲେ ଅନ୍ୟ ଦେଶଗୁଡ଼ିକ ଉପରେ ବଡ଼ ଧରଣର ଶୁଳ୍କ ମଧ୍ୟ ଲାଗୁ କରାଯିବ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଯଦି ପଚରାଯିବ ବ୍ରିକ୍ସ ଦେଶରେ କିଏ କିଏ ପ୍ରକୃତରେ ଏହି ସଂଗଠନରେ ସଦସ୍ୟ ରହିଛନ୍ତି, ସମ୍ଭବତଃ ସେ କହିପାରିବେ ଭାରତ, ରୁଷିଆ, ଚୀନ, ଦକ୍ଷିଣ ଆଫ୍ରିକା। କିନ୍ତୁ ଏଥିମଧ୍ୟରେ ଇଜିପ୍ଟ, ଇଥିଓପିଆ, ଇଣ୍ଡୋନେସିଆ, ଇରାନ ଭଳି 10ଟି ଦେଶ ଏହି ସଂଗଠନରେ ରହିଛନ୍ତି। ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ବୟାନକୁ ଭାରତ ସହ ଯୋଡ଼ି ଦେଖିବା, ଏଥିରେ ରୁଷ ଏବଂ ଚୀନର କ'ଣ କ୍ଷତି ହେବ ଅଲଗା କଥା।
ଭାରତ ସେଇ ଦେଶ ଯିଏ ରୁଷ ଏବଂ ଚୀନ ସହିତ ବ୍ୟାପାର କରି ବ୍ୟାପାରିକ ଘାଟା ସହେ। ରୁଷ ଭାରତର ବ୍ୟାପାରକୁ ଯଦି ଦେଖିଲେ, ଭାରତର ବ୍ୟାପାରିକ ଘାଟା 50 ବିଲିୟନ ଡଲାର ପର୍ଯ୍ୟନ୍ତ ହେବ। ଚୀନ ସହ ଦେଖିଲେ 100 ବିଲିୟନ ଡଲାର ପର୍ଯ୍ୟନ୍ତ ପାଖାପାଖି ଯିବ। କିନ୍ତୁ ଆମେରିକା ସେଇ ଦେଶ ଯେଉଁଥିରେ ଭାରତ ବ୍ୟାପାରିକ ଲାଭ କରେ। ତେଣୁ ଏଥିରେ ଯଦି ଶୁଳ୍କ ବଢ଼ିଗଲା, ଭାରତର ବ୍ୟାପାର ଉପରେ ଭୟାନକ ମାତ୍ରାରେ ଚୋଟ ପଡ଼ିବ। ତେଣୁ ଏଇଥିପାଇଁ ଜୟଶଙ୍କରଙ୍କର ତତ୍କ୍ଷଣାତ୍ ଏକ ବୟାନ ଆସି ପହଞ୍ଚିଲା, ଯେଉଁଥିରେ ଜୟଶଙ୍କର ଖୋଲାଖୋଲି କହିଲେ କି ଭାରତ କୌଣସି ପ୍ରକାରର ଡି ଡଲାରାଇଜେସନ ପ୍ରକ୍ରିୟାକୁ ସମର୍ଥନ କରେ ନାହିଁ। ବ୍ରିକ୍ସ ଦେଶରେ ବ୍ରିକ୍ସ ଟଙ୍କାକୁ ନେଇ କୌଣସି ଆଲୋଚନା ଏଯାବତ୍ ସମ୍ଭବତଃ ହେଇନାହିଁ ବା ଏଇ କଥାକୁ ଭାରତ ସମର୍ଥନ କରେ ନାହିଁ। ଏବଂ ଏହା ଯଥାର୍ଥ ମଧ୍ୟ, ଏଇଥିପାଇଁ କି ଭାରତର ଆଭ୍ୟନ୍ତରୀଣ ପରିସ୍ଥିତିରେ, ଭାରତର ବଜାର ସ୍ଥିତି, ଅର୍ଥନୀତି ଏବଂ ଲୋକମାନଙ୍କର ଚଳଣିକୁ ଦେଖିଲେ ଆମର ବ୍ୟାପାରିକ ଲାଭ ନିଶ୍ଚିତ ମାତ୍ରାରେ ବଢ଼ିବାର ଆବଶ୍ୟକତା ରହିଛି, ଯାହାକି ସମ୍ଭବତଃ ଆମର ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ ଆହୁରି ଉଜ୍ଜୀବିତ କରିପାରିବ। ଏଇଥିପାଇଁ ଆମକୁ ବ୍ୟାପାରରେ ଲାଭ ଆବଶ୍ୟକ। ଏଥିରେ ଆମେରିକାକୁ ଚ୍ୟାଲେଞ୍ଜ କଲା ଭଳି, ଡଲାରକୁ ଖସେଇ ଦେଲା ଭଳି ସମ୍ଭବତଃ କୌଣସି ରଣନୀତି ଏବେ ଭାରତ ପକ୍ଷରେ ସମ୍ଭବ ହିଁ ନାହିଁ। ତେଣୁ ଜୟଶଙ୍କରଙ୍କ ଏହି ବୟାନ ଏବେ ଏକ ଚର୍ଚ୍ଚାରେ ରହିଥିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏଇ ଯେଉଁ ଶୁଳ୍କ ବସାଇବା ରଣନୀତି ପାଇଁ ନିବେଶକ ମଧ୍ୟ ପ୍ରାୟ 7ରୁ 8 ଲକ୍ଷ କୋଟି ଟଙ୍କା ହରାଇଥିବା ଜଣା ପଡ଼ିଛି। କାରଣ 20 ତାରିଖ ଦିନ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରେ 21 ତାରିଖ ଦିନ ମେକ୍ସିକୋ ଏବଂ କାନାଡାରୁ ଆମେରିକାକୁ ଆସୁଥିବା ସମସ୍ତ ସାମଗ୍ରୀ ଉପରେ 25% ଶୁଳ୍କ ଲାଗୁ ଘୋଷଣା କରିଦେଇଛନ୍ତି, ଯାହାକି ଆସନ୍ତା ମାସରୁ ଲାଗୁ ହେବ ବା ଫେବୃଆରୀ ମାସ 1ରୁ ଲାଗୁ ହେବ। ଏବଂ ଏଇଥିପାଇଁ ପ୍ରାୟ ଭାରତୀୟ ଷ୍ଟକ୍ ମାର୍କେଟରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 1235.08 ପଏଣ୍ଟ, ଅର୍ଥାତ୍ 1.60% ହ୍ରାସ ପାଇ ପ୍ରାୟ 75,838.36 ପଏଣ୍ଟରେ ବନ୍ଦ ହେଇଯାଇଛି, ଯାହାକି ଗତ ପ୍ରାୟ 7 ମାସ ମଧ୍ୟରେ ସର୍ବନିମ୍ନ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ବଜାର ପୁଞ୍ଜି 7,52,520 କୋଟି 34 ଲକ୍ଷ କମିଯାଇ ପ୍ରାୟ 424,07,205 କୋଟି 81 ଲକ୍ଷ ଟଙ୍କା ବା 4.90 ବିଲିୟନ ଡଲାର ରହିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 2788ଟି ଷ୍ଟକ୍ ନିମ୍ନମୁଖୀ ହୋଇଥିବା ବେଳେ 1187ଟି ଉପରକୁ ଉଠିଛି ଏବଂ 113ଟି କମ୍ପାନୀର ସେୟାର ମୂଲ୍ୟ ଅପରିବର୍ତ୍ତିତ ରହିଛି। ତେଣୁ ଏକ ବଡ଼ ଧରଣର ହଲଚଲକୁ ଦେଖିବାକୁ ମିଳିଛି। ତେଣୁ ଆଗକୁ ଚାଲି ଆସନ୍ତା ମାସରେ, ଗୋଟିଏ ମାସ ପରେ ସମ୍ଭବତଃ ଆଜି ଯେଉଁ ମଜାଳିଆ ଢଙ୍ଗରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ବୟାନବାଜି କରୁଛନ୍ତି, ଏହାର ପ୍ରକୃତ ରୂପରେଖ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ହିଁ ସାମ୍ନାକୁ ଆସିବ କି ଆମେରିକା ବିଭିନ୍ନ ଦେଶ ସହ ଯେଉଁ ବ୍ୟାପାର କରୁଛି, ଏହାକୁ ନେଇ କେଉଁ ରଣନୀତି ପ୍ରସ୍ତୁତ କରୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।